ଏବେ ତରକାରୀଟାକୁ ଷ୍ଟାର୍ଟ କରିବି। ଟମାଟୋ, କାଜୁ, ଚାରୁମଗଜ, କଞ୍ଚା ଲଙ୍କା, ରସୁଣ, ଅଦା, ଏଇଟା ହେଲା ପେଷ୍ଟ। ଛତୁ ପଡ଼ିଗଲା। ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ଜୟ ଜଗନ୍ନାଥ, ଜୟ ସୀତାରାମ। ସାଙ୍ଗମାନେ, welcome କରୁଛି ମୋର ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ମୁଁ ଶୁଭ, ଆଉ ସୁଶୀଲ ତ ଏବେ ନାହିଁ, ସେ କଲେଜ ଯାଇସାରିଲାଣି ସକାଳୁ। ଆଉ ମୁଁ ଏବେ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଛତୁ ଆଣିଛି ରାନ୍ଧିବା ପାଇଁ, ଛତୁଟା ରାନ୍ଧିବି ନୂଆ ପ୍ରୋସେସରେ, ଦେଖିବେ। ସିଏ ଆସିକି ଭିଡ଼ିଓଟା ଏଣ୍ଡ କରିବ। ମୁଁ ଯାଉଛି ଏବେ ରାନ୍ଧିବି। ଟାଇମ୍ ଆସିକି ପାଖାପାଖି 9ଟା ହେଲାଣି। ଯାଉଛି ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ଟା କରିଦେବେ। ହାଇ କରିଦେ। ଆଜି କ'ଣ କ'ଣ ହବ ଘରେ? ମସଲା ତ ଏବେ ରେଡ଼ି କରିଦେଇଛି। ମସଲାରେ ଅଛି ଏବେ ଟମାଟୋ, କାଜୁ, ଚାରୁମଗଜ, କଞ୍ଚା ଲଙ୍କା, ରସୁଣ, ଅଦା, ଏଇଟା ହେଲା ପେଷ୍ଟ ହବ ଏବେ। ଏଇନା ଛତୁଟାକୁ ଏଇନା ମ୍ୟାରିନେସନ୍ କରିବା। ଫାଷ୍ଟ ପକେଇଦେବା ଟିକେ ହଳଦୀ, ଲଙ୍କା, ଲୁଣ ପକେଇଦେବା। ଏଟା ଭଲ ଭାବରେ ଗୋଳେଇଦେବା। ଛତୁ ଗୋଳା ହେଇଗଲା, ରେଡ଼ି ହେଇଗଲା ଏବେ ପୁରା ମ୍ୟାରିନେସନ୍ଟା। ଏବେ ଛତୁଟାକୁ ଏଇନା ଭାଜିବା। ଛତୁଟା ଏଇନା ଗୋଳେଇକି ରଖିଥିଲି, ଏଇନା ଭାଜିବା ଏବେ। କଢ଼େଇ ଏପଟେ ରେଡ଼ି। ହଁ, ସାଙ୍ଗମାନେ, ଏଠି ଛତୁ ଭଜା ସରିଗଲା। ବାଟନଟା ବି ବାଟି ଦେଇଛି, ସେ କାଜୁ ଫାଜୁ ପଡ଼ିଥିଲା ଯେଉଁ ବାଟି ଦେଇଛି। ଏବେ ତରକାରୀଟାକୁ ଷ୍ଟାର୍ଟ କରିବି।
ଲଗେଇନି ଆଉ କଣ କରିବ?
ପାଣିଟା ଦେ। ସେଥିରେ ଟିକେ ହଳଦୀ ଗୁଣ୍ଡ ପକେଇଦେବା। କଲର୍ ପାଇଁ। ତାପରେ କଷିବା। ଏବେ ଆଳୁଟା ମୋର ପଡ଼ିଗଲା। ଏବେ ଆଳୁଟା ସିଝିବା ଗୋଟେ ଘୋଡ଼େଇ ଦେବା, ସେ ଆଳୁଟା ସିଝି ସାରୁ। ଆଳୁ ସିଝିଗଲାଣି, ଛତୁଟାକୁ ଏବେ ପକେଇବା।
ଡାକୁଛି।
ଭଲ ଘାଣ୍ଟି ଦେବା। ମୁଁ ଏଯାଏଁ ଗାଧେଇନି ବି। ଏବେ ଧନିଆ ପତ୍ର ମାଡ଼ ହବ, ସଇଲା, ରେଡି। ଏଇନା ପୁରା ଖାଇମି ଦାବିକି। ଧନିଆ ପତ୍ର ମାଡ଼ ହବ। ଏଠି ମାନେ ପଳେଇ ଆଇଲା ଗରମ ଗରମ ଭାତ, କୋଳଥ ଡାଲଟା।
ଦେହ ଭଲ ନାହିଁ କି?
ପୁରା ବେଷ୍ଟ।
ତ friends, welcome back my YouTube channel. ତ ଆଜିକା ଭିଡ଼ିଓଟା ଭାଇ ତ ଷ୍ଟାର୍ଟ କରିଦେଇଥିଲା ସକାଳୁ, ତ ମୁଁ ପଳେଇଥିଲି କଲେଜ। ଆଉ କଲେଜରେ ଟିକେ ଅର୍ଜେଣ୍ଟ କାମ ଥିଲା, ତ ଆସୁ ଆସୁକା ଟିକେ ଡେରି ହେଇଗଲା। ଟିକେ ବୋଇଲେ ଆସିକି ଟାଇମ୍ ହେଲାଣି 3:15, 3:30 ପାଖାପାଖି ଟାଇମ୍ ହେଇଗଲାଣି। ଭୋକ ବି ଜୋରସୋର ହେଲାଣି। ଆଉ ଚାଲ ଷ୍ଟାର୍ଟ କରିବା ଏଇଠୁ ଭିଡ଼ିଓଟା। ତ ଏଠି ଆମର ରହିଗଲା ଭାତ, ଆଉ ଏଇଟା ରହିଲା ଭାଇ ବନେଇଥିବା ଛତୁ। ଦେଖାହେଉଛି ତ ପୁରା କଷ ଦେଖାହେଉଛି, ଆଉ ଟେଷ୍ଟଟା କେମିତି ହେଇଥିବ ଖାଇଲା ପରେ ଜଣାପଡ଼ିବ। ଏଇ ସାଙ୍ଗେ ଖାଇବା।
ଆଉ ଏଟା ରହିଲା ସୀମା ଆଳୁ ଭଜା, ଏଟା ଡାଲମାଟା। ଏଟା କି ଡାଲି?
କୋଳଥ।
କୋଳଥ। ଆଉ ଏଟା ରହିଲା ବାଇଗଣ ପିଆଜ ଦଳା ହବ, ବୋଉ ଖାଇବ ପଖାଳ। ତ ଆମ ଖାଇବାଟା ଆମେ ଷ୍ଟାର୍ଟ କରିଦେବା ଏବେ। ଡାଲି ଭଲ ଲାଗିବନି? ଟେଷ୍ଟ ଭଲ ଅଛି, ଟିକେ ରାଗ କମିଯାଇଛି। ଆଉ ରାଗ ଟିକେ ଖଟା କରିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା।
କଞ୍ଚା ଲଙ୍କା ବାଟି ଦିଅ, ସେ ମୁଁ ଅଳ୍ପ ଅଳ୍ପ।
ଟେଷ୍ଟ କିନ୍ତୁ ବଢ଼ିଆ ଅଛି। ଆଉ ସତରେ ମାନେ ଛତୁଟା ଟେଷ୍ଟ ପୁରା ନଙ୍ଗା ଥିଲା। ମାନେ ନନଭେଜରେ ତ ମୋର ସବୁ ଚଳେ, ବଟ୍ କିନ୍ତୁ ଭେଜରେ ଛତୁ ଆଉ କୋବି ଛଡ଼ା ଆଉ କିଛି ଖାଏ ନାହିଁ। ଖାଏ, କିନ୍ତୁ ଫେଭରେଟ୍ ମୋର ହେଉଛି ଛତୁ ଆଉ କୋବି। ତ ମସ୍ତ ଲାଗୁଥିଲା ଛତୁଟା। ଆଶା କରୁଛି ଆଜିର ଭିଡ଼ିଓଟା ସମସ୍ତଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ମାତ୍ରାରେ ସେୟାର କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ରଖୁଛି ଆଜିର ଭିଡ଼ିଓଟା। ଦେଖା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ।